ଚୋପା, ତାପରେ ଗ୍ରାଇଣ୍ଡିଙ୍ଗ କରିବ, ତାପରେ ଅପେକ୍ଷା କରନ୍ତୁ, ତାପରେ କ'ଣ ହବ।
ହଁ, ମୁଁ ତ ସବୁ ରହିଯାଆନ୍ତୁ, ମମି ଗୋଡ଼ିବା ପାଇଁ। ଆମର ଚିକେନ ପକୋଡ଼ା ପୁରା ରେଡି। ଆଉ ଏଇଟା ହେଉଛି ପୋଦିନା ଚଟଣି, ଯୋଉଟା ଆମେ ଖାଇବା ପାଇଁ ବସିଛୁ ସମସ୍ତେ। Hello friends, welcome back to my YouTube channel. କେତେ ଜୋରେ ବର୍ଷା ହେଉଛି। ବର୍ଷା ପାଗରେ ଆମେ ବାହାରିଛୁ କୁଆଡ଼େ ନା ଗୁଡିଙ୍କ ଘରକୁ ଟିକେ ଯାଉଛୁ। ଆଉ ଭାବୁଛୁ ଟିକେ ଆଜି ବର୍ଷା ପାଗକୁ ଟିକେ ଚିକେନ ପକୋଡ଼ା ଖାଇବା ପାଇଁ। ଆଉ ଦେଖନ୍ତୁ, ସେ ଆଶା ଆଶାରେ ରହୁଛି ନା ପୁରା ହେଉଛି। ଆଉ ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ମମି ନାଇଟ୍ ପିନ୍ଧିଥିଲେ, ଏବେ ଦେଖନ୍ତୁ ପୁରା ଫିଟ୍ ଫାଟ୍। ଯିବା ପାଇଁ କୁଆଡ଼େ ଗୋଟେ ଖାଇବାକୁ ଯିବାକୁ ବାହାରିଲେ ମୁଁ ପୁରା ଯେଉଁ ଖୁସି, କୁଆଡ଼େ ପଳାଏ। ଆଉ ମନରେ ଯେତେ ଦୁଃଖ ଥାଉ, କିନ୍ତୁ ହାର୍ଟଲି ସବୁବେଳେ ଖୁସିରେ ରହିବା ଦରକାର। ଆଉ ବର୍ଷା ଏତେ ଜୋର ହେଉଛି, ଆମେ ଛତା ଟିକେ ଚାହୁଁଛୁ, ହେଲେ ଛତା ପାଉନୁ। ଘର ସାରା ଖୋଜା ଚାଲିଛି। ଆଣେ ଛତା ଆଣେ। ପାଉଡର ଲାଗିଛି, ହାତରେ ଲାଗିଛି। ମମି, ମାଇ ମମି। ଚାଲିଲୁ ଆମେ ଛତା ଧରି, ଛତ୍ରୀ ଧରି ଚାଲିଲୁ। ଯା ହଉ କି ବର୍ଷା ପାଗକୁ ଆମେ ପୁଣି ଛତା।
ଯୋଉ ବର୍ଷା
ଇଏ ହେଉଛି ଲଘୁଚାପ ବର୍ଷା, ଯୋଉଟାକି 5 ଦିନ ଧରି ଚାଲିଛି, ପ୍ରବଳରୁ ପ୍ରବଳ ବର୍ଷା। ମୁଁ ଏଠି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବି। ଓହୋ, କେତେ ଜୋରେ ବର୍ଷା ହେଉଛି! ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ପାଗରେ ଆମେ ଚାଲି ଚାଲି ଆଇଛୁ ଛତାଟା ଧରିକି ଗୁଡିଙ୍କ ଘରକୁ।
ଲୋଭି ଏତେ।
କେତେ ଲୋଭି ମାନବ ଆମେ, ପଳେଇ ଆସିଛି। କେତେ ଜୋରେ ବର୍ଷା।
ମୋ ମା ମା
କ'ଣ ବହୁତ ଜୋରସେ, ମାନେ ବହୁତ ଜୋରସେ ପୁରା ବର୍ଷା ହେଉଥିଲା। ବର୍ଷା ଜଷ୍ଟ କମିଗଲା। ଆଉ ତାଙ୍କ ଘରୁ ଯାଇଥିଲୁ। ଦେଖନ୍ତୁ, ସବୁ ନେଇକି ଆଇଛୁ କର୍ଣ୍ଣଫ୍ଲାୱାର ଆଉ କ'ଣ ଚିକେନ୍ ଫିକେନ୍ ସବୁ ଅଣ୍ଡା ଧରିକି ନେଇକି ଆସିଛୁ।
ଚିକେନ ଅଣ୍ଡା
ଆଉ ଆମ ଘରେ ଯାଇକି ଡାଇରେକ୍ଟ କରିବୁ। ଚାଲନ୍ତୁ, ହେବ ଆମର ଷ୍ଟାର୍ଟ ଏବେ। ଆମର ଏବେ ଚିକେନ୍ ଧୁଆ ଚାଲିଛି। ଗୁଡ଼ି, ଟିକେ ଅନେଇ ଦିଅ, ତୁମ ମୁଖ ଦର୍ଶନ କରିଦିଅ। ଚିକେନ୍ ଧୁଆ ଚାଲିଛି।
ଚାମ୍ବାଲି ଭଳିଆ କାମ କରୁଛି।
ଚିକେନ୍ କ'ଣ ଗଲା ବାଛୁଛୁ? ଚିକେନ୍ ଧୁଆ ସରିଲେ ଆମର ଷ୍ଟାର୍ଟ ହେଇଯିବ ଚିକେନ୍ ପକୋଡ଼ା ପ୍ରସ୍ତୁତ। ଆମର ଏତିକି, ଆମେ ଆମର 2 ଜଣ ଖାଇବା, ଆମେ କାହାକୁ ଦେବୁନି। କର କର। ବର୍ଷା ପୁରା ଏତେ ଜୋରସେ ହେଇଛି ଯେ ପାଗ ପୁରା ମସ୍ତ ଲାଗୁଛି। ଆଉ ତା ପାଗ, ସେଇ ପାଗରେ ଆମର ଚାଲିଛି ଏବେ, ଦେଖୁଥିବେ ପ୍ରସ୍ତୁତ ଚାଲିଛି। ଆଉ ତାର ମୋର ଖାଇବୁ 2 ଜଣ ମିଶିକି। ତାଙ୍କ ଘରକୁ ତ ଦେଖିଥିବେ ନେଇକି ଆସିଥିଲୁ ଚିକେନ୍।
ସବୁ ଇଏ ପିସ୍ ଆଣିବା ପାଇଁ ସବୁ କତା ପିସ୍ ନେଇକି ଆସିଛନ୍ତି।
କଣ୍ଟା ପିସ୍ କହିଲୁ ନା ଆଉ?
କହିଥିଲି ବା।
ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ତାଙ୍କ ଘରେ କରିବା ପାଇଁ, ତାଙ୍କର ସେଠି ପ୍ରୋବ୍ଲେମ୍ ହେଇଗଲା ବୋଲି ଆମ ଘରକୁ ଆଇଲେ। ଏବେ ଆମର ହଁ, ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇଦେଲା ଗୁଡି।
ଭଲ ସେ ଧୁଆ ହେଇଛି ଦେଖ।
ତ ଚାଲନ୍ତୁ ଏବେ ନେଇକି ଯିବା ଘରକୁ। ମମି ଏଠି ମୋର ମିମିକ୍ରି କରିଛନ୍ତି ଶୋଇକି, ଆଉ କିଛି କାମ ନାହିଁ। କହିଲା ଟିକେ।
ବର୍ତ୍ତମାନ ଗୁଡି କ'ଣ ରସୁଣ, ପିଆଜ, ଅଦା ଛଡ଼ଉଛି ଚୋପା, ତାପରେ ଗ୍ରାଇଣ୍ଡିଙ୍ଗ କରିବ, ତାପରେ ଅପେକ୍ଷା କରନ୍ତୁ, ତାପରେ କ'ଣ ହବ କହିବ।
ହଁ ହଁ, ମୁଁ ତ ସବୁ। ବର୍ତ୍ତମାନ ଆମର ଛେଚା ଛେଚି, ବର୍ତ୍ତମାନ ଟିକେ ଛେଚା ଛେଚି ଚାଲିଛି ଆମର। ଏଠି ଆମର ପିଆଜ ଗୋଳି ଥୁଆ ହେଇଛି, ସବୁ ମସଲା ମସଲି ପକା ହେବ, ପ୍ରୋସେସିଂରେ ଅଛି। ଏବେ ଆମର କର୍ଣ୍ଣଫ୍ଲାୱାର ପଡ଼ିଲା, ଅଣ୍ଡା ଭାଙ୍ଗିକି ପଡ଼ିଲା। ୱାଓ, ସୋ ନାଇସ୍। ତାପରେ ମସଲା ମସଲି ପକା ହବ।
ପକଉନୁ।
ଦଉନୁ। ଏବେ ପକେଇବା ଟିକେ ଏଇଟା ଆମର ବେସନ। ତୋ ପାଖେ ପାଖେ ଯାଏ।
ଥାଉ ଥାଉ, କର୍ଣ୍ଣଫ୍ଲୋର ଟିକେ ଅଧିକା ପକେଇବୁ, ବେସନ ଅଳ୍ପ ପକା।
ପକେଇବି କର୍ଣ୍ଣଫ୍ଲାୱାର?
ହୁଁ, ଆଉ
ହେଲା, ଆଉ ଦେବି?
ନା ନା ନା, ଫୁଡ୍ କଲର୍ ଦିଏ ଆଉ ମସଲା, ଚିକେନ ମସଲା, ଇଏ ମସଲା, ଯାହା ମସଲା ପକା।
ଦେ ସେପଟୁ, ସେଇଟା ସବୁ ଡବାଟା ଏପଟୁ ଦେ।
କିଛି
ଏବେ ସବୁ ମସଲା ଆମର ପଡ଼ିବ। ଏଇଟା ପକେଇବି ଚିକେନ ମସଲା।
ଚିକେନ ମସଲା। ହୁଁ,
ଏଇଟା ତ ମେନ୍ ନା, ଭଲ ଲାଗିବ। ଏତିକି
ଆଉ ପକଉନୁ, ଚିକେନ ପକଉନୁ, ମୁଁ କହିବିନି।
ହେଲା, ଆଉ ସବୁ ପକେଇଦେବି।
ଥାଉ ଥାଉ ଥାଉ,
ଚିକେନ ମସଲା ପରେ ଆଉ କ'ଣ ଅଛି ଆମର? ଏଇଟା ଲାଲ ମିର୍ଚି।
ଚିକେନ ମସଲା ଅଧିକ ପଡ଼ିଲେ କିଛି
ଏଇଟା କଲର୍ ଆସିବ ଦେଖ।
ମୋ ହାତ ଏବେଠାରୁ ପୋଡ଼ିଲାଣି।
ହେଲା, ପଡ଼ିବ ଯଦି
ଆଉ ପକଉନୁ, ପୋଡ଼ିବ ତ ଆଉ ପୋଡ଼ିବ ଜଲ୍ଦି।
ଆଉ ଫୁଡ୍ କଲର୍ ପକେଇଦେବୁ, ଆମର ହେଇଯିବ। ତ ୟାକୁ ପକାନା, ରାଗ ହବ।
ରାଗ ହବନି।
ଆଉ କ'ଣ ଏଇଟା ପକେଇବି? ଧନିଆ ପାଉଡର।
ଜିରା ଗୁଣ୍ଡ। ହୁଁ, ଅଳ୍ପ ଟିକେ, ଅଳ୍ପ ପକେଇବୁ।
ହେଲା, କେତେ ପକାନା? ହେଲା,
ଆଉ ଟିକେ ଚିକେନ ମସଲା ଗୋଟେ ପକେଇବୁ। ହବନି, ଅଳ୍ପ ପକେଇବୁ। ଫୁଡ୍ କଲର୍ ଟିକେ ଆଉ କିଛି ଛତୁଆ ଗୁଣ୍ଡ ପକା ନା, ଚିକେନ ମସଲା ଟିକେ ପକା।
କ'ଣ ଚିକେନ ମସଲା?
ହୁଁ,
ଚିକେନ ମସଲା କାଇଁ କାଇଁ? ଚିକେନ ମସଲା କାଇଁ ହେଇ ହେଲା।
ହେଇଗଲା।
और फूड कलर जैसा तुम पका दो।
ପକଉନୁ, ମୋ ହାତରେ ଆଇଁଷ ଜାଣିବନି।
ହଉ ର, ଏଇଟା ଆମର ଫୁଡ୍ କଲର୍ ଆଡ଼୍ ହେଲା।
ହବ ଏତିକି ତ।
ଟିକେ ଆଉ ଅଳ୍ପ ଜଷ୍ଟ ଟିକେ ଟିକେ ହେଲେ ବହୁତ ଏନଫ୍।
ପାଗଳ।
କ'ଣ କରିବନି? ଫୁଡ୍ କଲର୍ ଟିକେ ଆଡ଼୍ କରିଦେବା, ସଇଲା।
ମୁଁ କଣ କହୁଛି ଶୁଣୁନୁ, ଆଉ ଟିକେ କର୍ଣ୍ଣଫ୍ଲୋର ପକା, କ୍ରିସ୍ପି ହବ।
କ'ଣ କର୍ଣ୍ଣଫ୍ଲାୱାର ପକେଇବି? ଏବେ ଆମର ପୁରା ମସ୍ତ ମଜାରେ ହେଇଗଲା, ଯେହେତୁ ଫୁଡ୍ କଲର୍ ପକେଇଦେଲୁ। ଆଉ ଦେଖନ୍ତୁ, ତାର ଟିକେ ପୁରା ୟମି ୟମି ଦେଖାଯାଉଛି।
ଆଉ ଟିକେ ଲୁଣ ଆସିକି ଏପଟେ ପକା, କର୍ଣ୍ଣଫ୍ଲୋର ଟିକେ ପକା।
କର୍ଣ୍ଣଫ୍ଲାୱାର କାଇଁ?
କର୍ଣ୍ଣଫ୍ଲୋର ସେଇଟା
ସ୍ପୁନ୍ କାଇଁ? ହେଇଗଲା। ଭିଡ଼ିଓରେ ଭାଇରାଲ କରିବି ର ସେତି।
କଣ ସେତିକି ତ କଣ ଲୁଣ ଖାଇ ମରିବୁ। ବେସନ
ତ ମ୍ୟାରିନେଟ୍ ହେଇଗଲା ଆମର ଭଲ ଭାବରେ। ତାପରେ ଏଇ ଯେଉଁ ଅଦା ରସୁଣ ଛେଚା ଥୋଇଦେଲୁ ଆମେ କିଛି ଟାଇମ୍ ପାଇଁ।
ସେ ଥାଉ।
ତାପରେ ଚାଲନ୍ତୁ, ଆଉ ପରେ ଆମେ କରିବା। ଆଉ ବର୍ତ୍ତମାନ ଆମର ତେଲ ପକା ଚାଲିଛି। ବର୍ତ୍ତମାନ ତେଲ ପକା ଚାଲିଲା ଆମର।
ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ କ'ଣ ନା ମ୍ୟାରିନେଟ୍ କରି ଥୋଇ ଦେଇଥିଲୁ। ଦେଖନ୍ତୁ, ମମି ଗୋଡ଼ଉଛନ୍ତି ମାରିବା ପାଇଁ। ଦେଖନ୍ତୁ, ରହିଯାଆନ୍ତୁ, ମମି ଗୋଡ଼େଇବା ପାଇଁ ମାରିଛନ୍ତି। ଏ ଯାଇକି ଆହୁରି ମାରୁଛନ୍ତି। ଭିଡ଼ିଓରେ ଦେଖେଇଦେଲି। କ'ଣ ହେଲା ନା, ମୁଁ ଗୋଟେ କହୁଛି, ଆକ୍ଚୁଆଲି ଗୋଟେ ଭିଡ଼ିଓଟା କରୁଛି। ମୋ ମମି ତାଙ୍କର କ'ଣ କରୁଛନ୍ତି, ମଝିରେ ତେଲ ବୋତଲଟା ଟିକେ ସାଇଜ୍ କରିଦେ, ପୁଣି ଟିକେ ଛାଡ଼ିକି ଏଇଟା ଟିକେ ସାଇଜ୍ କରିଦେ, ଏଇଟା ଟିକେ ସେଠି ନେଇଯା, ଏଇଟା ଟିକେ ଏଠି ନେଇଯା। ମୁଁ ଗୋଟେ ଚିଡ଼ିଗଲି। ଆମର ପୁରା ପ୍ରସ୍ତୁତ ହେଇଯାଇଛି ଚିକେନ୍ ପକୋଡ଼ା, ଟେଷ୍ଟି ଟେଷ୍ଟି। ଏଠି ଆମର ଆହୁରି ଅଧା ପ୍ରୋସେସିଂରେ ଅଛି, ଦେଖନ୍ତୁ। ଏଠି ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ଆଉ ଏଇଟା ହେଉଛି ପୋଦିନା ଚଟଣି, ଯେଉଁଟା ଆମେ ଖାଇବା ପାଇଁ ବସିଛୁ ସମସ୍ତେ। ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଖାଇବାକୁ। ପୁରା ରେଡ଼ି ଏବେ ସ୍ପାଇସି ବାଲା ଚିକେନ୍ ପକୋଡ଼ା। ଚାଲନ୍ତୁ ଖାଇବା ଏବେ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।